ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ନରେନ୍ଦ୍ରପୁର ପଞ୍ଚାୟତ ଅଧୀନ ପାଟଣ ମଙ୍ଗଳା ପୀଠରେ ଅନୁଷ୍ଠିତ ହେଉଥିବା ଅପେରାରେ ଗୁରୁବାର ରାତ୍ରିରେ ଏକ ଅଭାବନୀୟ ଘଟଣା ଘଟିଛି। ସମ୍ପୃକ୍ତ ଅପେରାରେ ଜନୈକା ଆଇଟମ ଗାର୍ଲ ନିଆଳି ଛେନା ଶୀର୍ଷକ ଗୀତ ଗାଇ ନାଚରେ ଏତେ ମଜି ଯାଇଥିଲେ ଯେ ସ୍ଥାନ କାଳ ପାତ୍ର ଭୁଲି ଯାଇଥିଲେ। ମଞ୍ଚ ନିକଟରେ ବସିଥିବା ଜଣେ ବରିଷ୍ଠ ନାଗରିକଙ୍କ ମୁଣ୍ଡରେ ହାତ ବୁଲାଇ ଦେଇଥିଲେ, ଯାହାକୁ ନେଇ ବରିଷ୍ଠ ନାଗରିକ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ଆଇଟମ ଗାର୍ଲକୁ ଜୋତା ଦେଖାଇଥିଲେ। ତେବେ ଆଇଟମ ଗାର୍ଲଙ୍କ ନାଚ ସହିତ ତାଳ ଦେଇ ନାଚୁଥିବା କିଛି ଯୁବକ ଏହି ଘଟଣାକୁ ସହଜରେ ହଜମ କରିପାରିନଥିଲେ। ଆଇଟମ ଗାର୍ଲଙ୍କ ପକ୍ଷ ନେଇ ସମ୍ପୃକ୍ତ ବରିଷ୍ଠ ନାଗରିକଙ୍କୁ ଯଦି ଏପରି ନୃତ୍ୟ ଭଲ ନ ଲାଗୁଛି, ତେବେ ପଛକୁ ପଳାଅ ବୋଲି ଧମକ ଦେଇଥିଲେ। ଏହି ଘଟଣା ସମ୍ପ୍ରତି ଆଲୋଚନାର ବିଷୟ ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।